ହ୍ୟାଲୋ ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ଅନଲାଇନ୍ ପୋଲିସ ଭେରିଫିକେସନ୍ ଆବେଦନ କରାଯାଏ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନକୁ ଦବାଇ ଦେବେ। ଚାଲନ୍ତୁ, ଆମେ ବର୍ତ୍ତମାନ ଗୁଗଲ କିମ୍ବା ମୋଜିଲା ଫାୟାରଫକ୍ସକୁ ଯିବା। ସେଠାରେ ଆମେ ଟାଇପ୍ କରିବା citizen portal. Citizen portal type କଲା ପରେ ଆମର ବହୁତ ପ୍ରକାର ଅପସନ୍ ସବୁ ଆସିଯିବ। ତେଣୁ ଆମେ ସିଟିଜେନ୍ ପୋର୍ଟାଲକୁ ଯିବା। ଆମର ବର୍ତ୍ତମାନ ପୋଲିସ ଭେରିଫିକେସନ୍ ସାଇଟ୍ ସମ୍ପୂର୍ଣ୍ଣ ଖୋଲିଗଲା। ଖୋଲିଗଲା ପରେ ଆମେ ବର୍ତ୍ତମାନ ଦୁଇଟା ଅପସନ୍ ଦେଖେଇବ। ଗୋଟାଏ ହେଉଛି ନ୍ୟୁ ୟୁଜର, ଆଉ ଗୋଟେ ହେଉଛି ଲଗ୍ଇନ୍ ପାସୱାର୍ଡ଼। ନ୍ୟୁ ୟୁଜର ଅର୍ଥ ଯେଉଁମାନେ ନୂଆ କରି ଆପ୍ଲାଏ କରିବେ, ପୋଲିସ ଭେରିଫିକେସନ୍ ଆପ୍ଲାଏ କରିବେ। ଆଉ ଯେଉଁମାନେ ପୂର୍ବରୁ ଲଗ୍ଇନ୍ ଆଇଡି ଥିବ, ସେମାନେ ୟୁଜର ନେମ୍ ଦେବେ ଆଉ ପାସୱାର୍ଡ଼ ଦେବେ। ବର୍ତ୍ତମାନ ଆମେ ଯାହା ଏଥିରେ ଯାହା ନୂଆ, ତେଣୁ ଆମେ ନ୍ୟୁ ୟୁଜର ରେଜିଷ୍ଟର କରିବା। ରେଜିଷ୍ଟର କଲା ପରେ ବର୍ତ୍ତମାନ ଆମେ ଏଠାରେ ଫାଷ୍ଟ ନେମ୍କୁ ଯିବା। ନିଜର ଫାଷ୍ଟ ନେମ୍ ଦେବା, ମିଡିଲ୍ ନେମ୍ ଦେବା ଆଉ ଲାଷ୍ଟ ନେମ୍ ଦେବା। ମିଡିଲ୍ ନେମ୍ ଥିଲେ ମିଡିଲ୍ ନେମ୍ ଦେବେ, ନଚେତ୍ ଲାଷ୍ଟ ନେମ୍ ଦେବେ। ତାପରେ ନିଜ ନିଜର ମୋବାଇଲ ନମ୍ବର ଦେବେ ଏଠାରେ। ତାପରେ ଇମେଲ ଆଇଡି ଦେଲେ ଚଳିବ, ନଦେଲେ ବି ଚଳିବ। ଜେଣ୍ଡର ଦେବେ ଆଉ ନିଜର ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ। ଲଗ୍ଇନ୍ ଆଇଡି କ'ଣ ଦେବେ? ଆପଣ ଲଗ୍ଇନ୍ ଆଇଡି ନିଜ ମନ ଇଚ୍ଛା ମୁତାବକ ରଖିପାରିବେ, ପାସୱାର୍ଡ଼ ବି ନିଜ ଇଚ୍ଛା ମୁତାବକ ରଖିପାରିବେ। ପାସୱାର୍ଡ଼ ରଖିଲା ପରେ ସବମିଟ୍ ଅପସନ୍କୁ ଯିବେ, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ପାସୱାର୍ଡ଼ ଆସିବ। ପାସୱାର୍ଡ଼ ଏଠାରେ ଦେବେ। ପାସୱାର୍ଡ଼ ଦେଲା ପରେ ସବମିଟ୍ ଅପସନ୍ ଯାଇ ସବମିଟ୍ କରିବେ। ଏଇଭଳି ଆମର ରେଜିଷ୍ଟ୍ରେସନ ହୋଇଗଲା। ରେଜିଷ୍ଟ୍ରେସନ ପରେ ଆମେ ଲଗ୍ଇନ୍ ଅପସନକୁ ଯିବା। ବର୍ତ୍ତମାନ ଆମେ ଲଗ୍ଇନ୍ ଅପସନକୁ ଯିବା। Login ID, user name, password ଏଠାରେ ଟାଇପ୍ କରିବା। ଟାଇପ୍ କଲା କ୍ୟାପଚା ଟାଇପ୍ କରିବା। କ୍ୟାପଚା ଟାଇପ୍ କଲା ଲଗ୍ଇନ୍ କରିବା। ଲଗ୍ଇନ୍ ପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ସିଟିଜେନ୍ ପୋର୍ଟାଲ ଖୋଲିଗଲା। ଖୋଲିବା ପରେ ୟା ଦେହରେ ବହୁତ ପ୍ରକାର ଅପସନ୍ ଅଛି: Complain, character certificate request, event performance request, protest strike request, profession request, request for FIR copy, tenant PG verification copy, ବହୁତ ପ୍ରକାର ଅଛି। ଉପରୁ ତଳକୁ ଗଲେ ବହୁତ ପ୍ରକାର ଅଛି। ବର୍ତ୍ତମାନ ଆମେ ଆମର ପୋଲିସ ଭେରିଫିକେସନ୍ କିପରି ଆବେଦନ, ସେଇଠାକୁ ହିଁ ଯିବା। ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ ଅପସନ୍ ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ click କଲେ କିଛି ହେବନି, ତେଣୁ ସେଠାରେ ଆପଣଙ୍କ ମାଉସଟାକୁ ଟିକେ ରଖିବାକୁ ପଡ଼ିବ। ରଖିଲା ପରେ ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଆସିବ। ଧ୍ୟାନ ଦିଅନ୍ତୁ, ଭିଡ଼ିଓଟି ବେଶୀ ଲଙ୍ଗ ହେଇପାରେ, କିନ୍ତୁ ପୁରା ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଅତି ସହଜରେ ଶିଖେଇଦେବି କେମିତି ଅନଲାଇନ୍ ପୋଲିସ ଭେରିଫିକେସନ୍ ଆପ୍ଲାଏ ହୁଏ।
ଆପଣ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ଆପଣ ମାଉସ୍ ଟିକେ ରଖିବେ। ମାଉସ୍ ଟିକେ ରଖିଲା ପରେ ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଆସିବ, ସେଇଟାକୁ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ପୁରା ଏଥିରେ ବି ଚାରିଟା ଷ୍ଟେପ୍ ଆସୁଛି: ଆପ୍ଲିକାଣ୍ଟ ଡିଟେଲ୍, ଆଡ୍ରେସ୍, ଆଫିଡେଭିଟ୍ ଆଉ ଡକ୍ୟୁମେଣ୍ଟ। ବର୍ତ୍ତମାନ ଆମେ UID ନା ଆପଣ ନିଜର ଆଧାର ନମ୍ବର ଟାଇପ୍ କରିବେ। ତାପରେ ନିଜର ପ୍ରଥମ ନାଁ ଦେବେ। ନିଜର ପ୍ରଥମ ନାଁ ଦେବେ। ଯଦି ମିଡିଲ୍ ନେମ୍ ଥିବ, ମିଡିଲ୍ ନେମ୍ ଦେବେ। ତାପରେ ନିଜର ରିଲେସନସିପ୍ ଫାଦର ନେମ୍ ଦେବେ। ଆଇଡେଣ୍ଟିଟି ଟାଇପ୍ ଦେବେ। ଆଧାର କାର୍ଡ଼ ଏଟା ଟାଇପ୍, ଆଧାର ଟାଇପ୍ କରିଦେଲି। ଟାଇପ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠାରେ ଟ୍ୟାବ୍ ବଟନ୍ ଦବାଇ ସାରିଲା ପରେ ଦେଖିବେ, ଆପଣଙ୍କ date of birth, year, age automatic fetching ହୋଇଯିବ। ହେଇଗଲା ପରେ ଆମର ଏ ସାଇଡ଼୍, ଡାହାଣ ସାଇଡ଼୍ ଆସିବେ। ଡାହାଣ ସାଇଡ଼୍ ଆସିଲା ପରେ purpose for applying the service, କେଉଁ ସର୍ଭିସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ସେକ୍ଟର? ଏଠାରେ ଯେହେତୁ ଲୋକଟି ଦେଇଛି ପ୍ରାଇଭେଟ୍ ସର୍ଭିସ୍, ତେଣୁ ପ୍ରାଇଭେଟ୍ ଆମେ ଟାଇପ୍ କରିବା। ତାପରେ name of concern department organisation, କେଉଁ ଡିପାର୍ଟମେଣ୍ଟ ଆପଣ, ମନେକର ଏଠାରେ କମ୍ପାନୀ ନାଁ PPL, PPL ଆମେ ଟାଇପ୍ କରିଦେଲୁ। ଆପଣ ନିଜ ନିଜର କମ୍ପାନୀ ନାଁ ଟାଇପ୍ କରିବେ। Purpose for applying the service, purpose for applying the service detail, ପୁନଶ୍ଚ ଏଠାରେ କମ୍ପାନୀ ନାଁ ଆମେ ଟାଇପ୍ କରିବା PPL। Mode of receiving, ଆପଣ କେମିତି ପୋଲିସ ଭେରିଫିକେସନ୍ ପାଇବେ, ବାଇ ପୋଷ୍ଟ ମାଧ୍ୟମରେ ନା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନା ଅନଲାଇନ୍ ମାଧ୍ୟମରେ ନା ଫ୍ୟାକ୍ସ ମାଧ୍ୟମରେ। ଏଠାରେ ଆମେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛୁ, ଯେହେତୁ ଆମେ ଅନଲାଇନ୍ ମାଧ୍ୟମରେ ଦେଲେ ସହଜ ହେବ, ପୋଷ୍ଟ ମାଧ୍ୟମରେ ଦେଲେ ବହୁତ ଡେରି ହେବ। ତାପରେ ଜେଣ୍ଡର ଟାଇପ୍ କରିବା। ତାପରେ ମୋବାଇଲ ନମ୍ବର ଟାଇପ୍ କରିବା। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା, ଆଡ୍ରେସ୍ ଷ୍ଟେପକୁ ଯିବା। ନିଜ ନିଜର ଆଡ୍ରେସ୍ ଏଠାରେ ଟାଇପ୍ କରିବା। ତାପରେ ଡିଷ୍ଟ୍ରିକ୍ଟକୁ ଯିବା, ନିଜ ନିଜର ଜିଲ୍ଲାର ନାଁ ଟାଇପ୍ କରିବା। ତାପରେ ନିଜର ପୋଲିସ ଷ୍ଟେସନ ନାଁ ଟାଇପ୍ କରିବା। ନିଜ ନିଜର ପୋଲିସ ଷ୍ଟେସନ ନାମ ଏଠାରେ ଟାଇପ୍ କରିବା। ତାପରେ ପିନ୍ କୋଡ୍ ଟାଇପ୍ କରିବା। କେତେ ବର୍ଷ ଆପଣ ସେ ସ୍ଥାନରେ ରହିଲେଣି, ଏଠାରେ ଡେଟ୍ ଅଫ୍ ବାର୍ଥ ଟୁ ଆଜି ପର୍ଯ୍ୟନ୍ତ ଆପଣମାନେ ହିସାବ କରିଦେବେ କେତେ ବର୍ଷ ରହିଲେଣି, କେତେ ବର୍ଷ ଆଉ କେତେ ମାସେ। ତାପରେ ଉପରେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ତଳେ ଯେଉଁ ଉପରେ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣ ଠିକ୍ କି, ତାହେଲେ ଏସ୍ ଥିରେ ଏସ୍ କ୍ଲିକ୍ କରିଦେବେ। ତାପରେ ଆମେ ଆଫିଡେଭିଟ୍ ଏଠାରେ କିଛି କରିବା ଦରକାର ନାହିଁ। ଏଠାରେ ଖାଲି ଆପଣ ଟିକ୍ ଚିହ୍ନ ମାରିବେ। ଏଠାରେ ଲେଖା ହେଉଛି ଯେ ଆପଣଙ୍କ କ୍ରିମିନାଲ ରେକର୍ଡ ଅଛି କି। ଟିକ୍ ଚିହ୍ନ ମାରିଲା ପରେ ନେକ୍ସଟ ଡକୁମେଣ୍ଟ ଅପଲୋଡ ଅପସନକୁ ଆମେ ଯିବା। ଏଠାରେ ଦେଖନ୍ତୁ, ଆପଣମାନେ ଦେଖିବେ ଅପଲୋଡ ଡକୁମେଣ୍ଟ ସବୁ ଗ୍ରେଟର ଦ୍ୟାନ୍ 100 KB, 100 KB ଉପରେ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ କରିବେ। ଓକେ, ତାପରେ ଏଠାରେ ଆସି ଅପଲୋଡ ଆଡ୍ରେସ୍ ପ୍ରୁଫ୍ ଏଠି କ୍ଲିକ୍ କରିବେ। ଆପଣ ଯେଉଁଟା ବ୍ରାଉଜ କଲେ ସେଇଟା ଏଠାରେ ଅପଲୋଡ କରିବେ।
Was it the voice? Was it the Into me. All of the noise turned into choirs of harmony.
ଟିକେ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରି ଆପଣ ଦେଖନ୍ତୁ, ଯେଉଁ ଡକୁମେଣ୍ଟଟା ଚୁଜ୍ କଲେ ସେଟା ଏଠାରେ ତଳେ ଶୋ କଲାଣି। ତାପରେ ନେକ୍ସଟ ଯିବା ଆଇଡେଣ୍ଟିଟି ପ୍ରୁଫ୍। ଯେଉଁ ଆଧାର କାର୍ଡ଼ଟା ଆପଣ ଅପଲୋଡ଼ କଲେ, ସେଇଟା ପୁନଶ୍ଚ ଅପଲୋଡ଼ କରିବା। ତଳକୁ ଆସିକି ଦେଖିବେ, ଆଇଡେଣ୍ଟିଟି ପ୍ରୁଫ୍ ବି ଏଠାରେ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ଆମେ ଲାଷ୍ଟ ହେଉଛି ଫଟୋ। ଫଟୋ ଟିକେ ଚୁଜ୍ କରିବା। ଫଟୋ ଚୁଜ୍ କଲା ପରେ ଅପଲୋଡ଼ କରିବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ ନା, ଆପଣମାନେ ସ୍କିପ୍ କରିବେ ନାହିଁ। ପୁରା ଡିଟେଲ୍ ଆଜି ଆପଣଙ୍କୁ ପୁରା ଅନଲାଇନ୍ କେମିତି ପୋଲିସ ଭେରିଫିକେସନ୍ ଆପ୍ଲାଏ ହୁଏ ଜଣେଇଦେବି। ଦେଖନ୍ତୁ, ଆପଣମାନଙ୍କ ଫଟୋ ପଳାଇ ଆସିଲାଣି। ଫଟୋ ପଳାଇ ଆସିଲା, ସବମିଟ୍ ବଟନ୍ ଅପସନ୍ ଯିବା, ସବମିଟ୍ କରିବା। ସବମିଟ୍ କଲା ପରେ ବର୍ତ୍ତମାନ ଆସିବ ଚାଲାଣ ଅପସନ୍। ଚାଲାଣ ଅପସନ୍ ଏଠାରେ ଦେଖନ୍ତୁ, ଚାଲାଣ ଅପସନ୍ ଆସିଗଲା। ଚାଲାଣ ଅପସନ୍, ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଏଠାରେ ଶୋ କରୁଛି କେମିତି ଆପଣ ଏଠାରେ 50 ଟଙ୍କା ଚାଲାଣ କଟିବ, କେମିତି ଆପଣମାନେ ଚାଲାଣ କାଟିବେ, ଡେବିଟ୍ କାର୍ଡ଼ ମାଧ୍ୟମରେ ନା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ନା UPI ମାଧ୍ୟମରେ ନା ଅନ୍ୟ କୌଣସି ପ୍ରକାର ଅଛି ୱାଲେଟ୍ ମାଧ୍ୟମରେ। ତେଣୁ ବର୍ତ୍ତମାନ ସହଜ ସାଧ୍ୟ ହେଉଛି UPI ମାଧ୍ୟମରେ। ତାପରେ ଆମେ କ୍ୟାପଚା ଟାଇପ୍ କରିବା, Process to pay, proceed to pay, okay button click କରିଦେବା। କ୍ଲିକ୍ କଲା ଆପଣ ଦେଖନ୍ତୁ, ଏଠାରେ ଫୋନ୍ପେ, ଏଠାରେ ବିଭିନ୍ନ ପ୍ରକାର କେମିତି କେମିତି ପଇସା କଟିବ ସେଟା ଶୋ କରୁଛି। ଭୀମ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ, ପେଟିଏମ୍ ମାଧ୍ୟମରେ, ହ୍ୱାଟ୍ସଅପ୍, ଅଦର ପେ ମାଧ୍ୟମରେ। ବର୍ତ୍ତମାନ ଆମ ପାଖରେ ଅଛି ଫୋନ୍ପେ। ଫୋନ୍ପେ ମାଧ୍ୟମରେ ଯିବା। ଏଟା ନିଜ ନିଜର UPI type କରିଦେବା। ନଚେତ ଏଟା ବାରକୋଡ ମାଧ୍ୟମରେ ବି ହେଇପାରିବ ସହଜ। ତାଠୁ ଅତି ସହଜ ହେଉଛି ବାରକୋଡ ମାଧ୍ୟମରେ। ବର୍ତ୍ତମାନ ପେମେଣ୍ଟ ସକ୍ସେସ୍ ହୋଇଗଲା। ସକ୍ସେସ୍ ହୋଇଗଲା ପରେ ଆମେ ଏଠା କିଛି ସମୟ ଆପଣ 30 ସେକେଣ୍ଡ ଅପେକ୍ଷା କରିବେ, ନଚେତ ଆପଣ ରସିଦ ବାହାରି ନପାରେ। ତାପରେ ପୁନଶ୍ଚ ଆମେ ଆମର ପୋର୍ଟାଲକୁ ଫେରିଯିବା। ପୋର୍ଟାଲ ଫେରିଗଲା ପରେ ଡାହାଣ ସାଇଡ୍ ସବା ତଳକୁ ଦେଖନ୍ତୁ, କ୍ଲୋଜ୍ ଅପସନ୍ ଅଛି, print service receipt, print money receipt। ଏଠାରେ ଆପଣ ପ୍ରିଣ୍ଟ ସର୍ଭିସ ରିସିପ୍ଟ ଆଉ ପ୍ରିଣ୍ଟ ମନି ରିସିପ୍ଟ ଆପଣମାନେ କ୍ଲିକ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ପ୍ରିଣ୍ଟ ଆଉଟ୍ ବାହାର କଲେ ଆପଣ ଗୋଟେ କପି ଆପଣ ନିଜ ପାଖରେ ରଖିବେ। ଇଏ ହେଉଛି ଆପଣଙ୍କର ରିକ୍ୱେଷ୍ଟ କପି। ଇଏ କିନ୍ତୁ ଫାଇନାଲ କପି ଆପଣମାନଙ୍କର ଇଏ ନୁହେଁ। ଇଏ ଫାଇନାଲ କପି ଆପଣମାନଙ୍କୁ କେମିତି ହେବ? ଏହାକୁ ଆପଣମାନେ ନିଜ ନିଜ ନିକଟସ୍ଥ ଥାନାରେ ଡିପୋଜିଟ୍ କଲା ପରେ ପୋଲିସ ଷ୍ଟେସନରୁ ଆପଣଙ୍କର ଆପ୍ରୁଭ୍ ହେବ, ତାପରେ SP ଅଫିସରୁ ଯାଇ ଆପ୍ରୁଭ୍ ହେବ, ତାପରେ ଆପଣ ନିଜ ନିଜର ଫାଇନାଲ କପି ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ବେଲ୍ ବଟନକୁ ଦବାଇ ଦେବେ। Thank you.